ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଯେନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେମିତିକି ଯୋଡ଼ି କି ନା ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କୁ ବି ସେୟାର କରିଦେବେ ବୋଲି ଛୋଟିଆ ରିକ୍ୱେଷ୍ଟ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ସକାଳୁ ରନ୍ଧା ଘରେ ଆଉ ସେଟା ବି ନାସ୍ତା ନାଇଁ ବନବାର୍, ବାସି କାମ ଯାହା ସାରିଦେଲି, ଭାତ ବସେଇ ଦେଇଛେଁ। ଭାତଟା ପୁରା ଗରମ ଗରମ ହେଇଥିଲେ ଭଲ ନାଇଁ ଲାଗ୍ବା ଜିନିଷ। ତ ଭାତ ବସେଇ ଦେଇଛେଁ, ବାବୁର ଲାଗି ତାର୍ ଲାଗି ବସେଇଛେଁ ବିରିୟାନୀ ଟିକେ, ଆଉ ସେଟା ବି ପ୍ରେସର୍ କୁକର୍ରେ। ମୁଇଁ ତ ଡେକ୍ଚିରେ କରୁଥିଲି ଏକା, ତାର୍ ଲାଗି ଜଲ୍ଦି ହେବା ବୋଲି ପ୍ରେସର୍ କୁକର୍ରେ ବସେଇ ଦେଇଛେଁ। ପ୍ରେସର୍ କୁକର୍ରେ କେନ୍ତାକିରି କରୁଛେଁ ଭେଜ୍ ବିରିୟାନୀ, ଚାଲୁନ୍ କହୁଛେଁ। 11:30 ହେଇଗଲାନ, ରନ୍ଧାବଢ଼ା ବାକି ମୋର୍ ନାଇଁ ସରବାର୍ ତାଲି। ଭେଣ୍ଡି ଟିକେ କରିଦେସୁଁ କହିଲି, ଭେଣ୍ଡି ଟିକେ ଏଇଟା ଭାଜି ଦଉଛେଁ ପହିଲା, ନୁନ୍ ହଳଦୀ ଟିକେ ଦେଇକିନା ଟମାଟର ଯୋଡ଼େ ଦେଇଦେମା। ଆଉ ତୁଲିଛେ ଆମର୍ ବାରିଆଡ଼ର ଶାଗ, ନୁନି ଶାଗ ଫିଲହାଲ ଇହାଛିନି ଏତ୍କି ତକ୍ ରାନ୍ଧି ନାଇଁ ସାରିଥି ବେଲେ ଟେଲର୍ ନିକେ ଟିକେ ଗଲି, ମୋର୍ ବ୍ଲାଉଜ୍ ମାନେ ଦେଇଥିଲି ଯେ ସେନ୍କେ ଆନଲି। ତାର୍ ପରେ ଆମର୍ ମାମୁନି ଡାକିଲେ, ସେନ୍କେ ଗଲି, ପଣସ ଟିକେ ଧରିକିରି ଆଇଲି, ତାଙ୍କରଟା କାଟି କୁଟା ଦେଲି, ଧରିକିରି ଆଇଲି। ଖରାରୁ ଯେନ୍ ଚାଲି ଚାଲି ଇଏ କଧିଲି ହେଲା, ଇହାନି ମୁଇଁ ନି ପାରେ ବୁଆ ଯାଇ ଗଲି। ସେ ଭିତରକେ କହିଦେଲି ନ, ବାଧ୍ୟ ହେଇକି ଫେର୍ ଗଲି ଚାଲି ଚାଲି, ଛକ୍ ତକ୍ ଚାଲି ଚାଲି ପଲେଇ ଗଲି। ପଲେଇ ଆଇଲି ବେଲେ ଝାଲ୍ ଥି କେନ୍ତା ଲାଗିଥିବା ଖାଲି ଭାବୁନ୍ ଖରା ଖରାରେ। ସକାଳୁ ସକାଳୁ ରନ୍ଧା ଘରେ ଆଉ ସେଟା ବି ନାସ୍ତା ନାଇଁ ବନବାର୍, ବାସି କାମ ଯାହା ସାରିଦେଲି, ଭାତ ବସେଇ ଦେଇଛେଁ। ଭାତଟା ପୁରା ଗରମ ଗରମ ହେଇଥିଲେ ଭଲ ନାଇଁ ଲାଗ୍ବା ଜିନିଷ। ତ ଭାତ ବସେଇ ଦେଇଛେଁ, ବାବୁର ଲାଗି ତାର୍ ଲାଗି ବସେଇଛେଁ ବିରିୟାନୀ ଟିକେ, ଆଉ ସେଟା ବି ପ୍ରେସର୍ କୁକର୍ରେ। ମୁଇଁ ତ ଡେକ୍ଚିରେ କରୁଥିଲି ଏକା, ତାର୍ ଲାଗି ଜଲ୍ଦି ହେବା ବୋଲି ପ୍ରେସର୍ କୁକର୍ରେ ବସେଇ ଦେଇଛେଁ। ପ୍ରେସର୍ କୁକର୍ରେ କେନ୍ତାକିରି କରୁଛେଁ ଭେଜ୍ ବିରିୟାନୀ, ଚାଲୁନ୍ କହୁଛେଁ। ପ୍ରେସର୍ କୁକର୍ରେ ତ ମୋର୍ ପରଫେକ୍ଟ ହେସି ଏକା, ଆପଣମାନେ ଦେଖିଛନ୍, ପୁରା ବହୁତ ସୁନ୍ଦର ଝଡ଼ି ଝଡ଼ିକିରି ହେସି। କିନ୍ତୁ ଏଥିରେ ଦେଖୁନ୍ ତେଲ ଦେଇ ଦେଇଛେଁ, ଆଉ ଗୋଟା ମସଲା ବେଲେ ଡାଲଚିନି, ଇଲାଚି, ବଡ଼ ଇଲାଚି, ସାନ ଇଲାଚି, ଆର୍ ଯେ କାଣା କା ତେଜପତର, ଆଉ କାଣା ଦେଲି ସେ ଯେନ୍ ଜାୟତ୍ରୀ, ତାର୍ ପରେ ଦେଲି ଆଉ ଗୋଟେ କାଣା ଗୋଟେ ଦେଲି ଗୋଲମରିଚ, ଡାଲଚିନି, ସବୁ ଗୋଟା ମସଲା ଦେଇଦେଲି। ଆଉ ଏଇଟା ପିଆଜ ଦେଇ ଦେଇଛେଁ, ଆଉ ବିନ୍ସ ଟିକେ, ତାର୍ ପରେ ଗାଜର, ବିଟ୍, ସିମଲା ମିର୍ଚ ସବୁ ଦେଇ ଦେଇଛେଁ ଏକା ସାଙ୍ଗେ। ହେଟା ଟିକେ ଫ୍ରାଏ ହେଇଗଲା, ତ ଚାଉଳକେ ବି ତାର୍ ସାଙ୍ଗେ ଏକା ଫ୍ରାଏ କରିଦେମି ଟିକେ। ହଁ, ତ ଏଥି ଦେଖିଲେ ମୁଇଁ ଇ ନାପରେ ଗିନେ ଏକା ଦେଇଛେଁ। ତ ଚାଲ, ବେଶୀ ନାଇଁ ଭାଜେ, ଟିକେ ନ ଫ୍ରାଏ କରିଦେମି ଏଟାକେ, ପୁରା ହେନ୍ତା ନାଇଁ ସେ ଡିପ୍ ଫ୍ରାଏ କର୍ମା। ଦେଖୁନ୍, ଅଳ୍ପ ଅଳ୍ପ ଟିକେ ଭାଜି ଭୁଜା ଦେଲି, ଆଉ ଏଥିରେ ଏକା ଲୁଣ ଦେଇଦେମି ଯେତ୍କି ଦେବାର୍ କଥା। ଆମର୍ ବାବୁ ଟିକେ ଉଞ୍ଚ ଲୁଣି ଖାଏସି ବୋଲିକରି ଏମିତିକି ଦେଇଛେ। ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମା, ମିର୍ଚା ଯୁଡ଼ି ବି ଫୁଟେଇଛେ। ଆଉ ଦେଇ ଦେଇଛେଁ ଟିକେ ବାଗି ଏଇଟା ଅଜିନୋମୋଟୋ। ମନୁ ଆଜି କାଣା ଏଟା ମ୍ୟାଗି ମସଲା ନାଇଁନ, ତ ହେଟା ଦେଇଦେଲି। ଆଉ ଇ ଗିନା ନିକେ, ଇ ଗିନାରେ ଦେଖୁନ୍ ମୁଇଁ ନେଇଥିଲି, ତ ଏଥି ଏକା ଅଢ଼େଇ ଗିନା ପାଣି ଦେମି। ଗୋଟେ ଗିନା ମୁଇଁ ଚାଉଳ ନେଇଥିଲି। ଆଉ ଟିକେ ଦେବି, ଅଢ଼େଇ ଗିନା ଦେଇଥାଉ ହେଲା। ବେଶ, ଟିକେ ପାଣି ଦେମା। ତାରପରେ ଆଡ଼୍ କରିଦେମି ଟିକେ ମସଲା ମାନେ ହେଲା। ମସଲା ମାନେ ବେଲେ ମୁଇଁ ଏଇଟା ଦେଖୁନ୍, ସେ ଯେନ୍ ଡେଲି ୟୁଜ୍ କରସି ଯେନ୍ ଆନ୍ଧ୍ରା ମସଲା, ସେଥିରୁ ଟିକେ ଦଉଛେ। ଆଉ ବିରିୟାନୀ ମସଲା ସବୁ ନାଇଁ ଦେବାର୍, ଯେହେତୁ କମ୍ କରୁଛେଁ। ବେଶ, ତାକେ ହାଚେନି ଆମେ ବନ୍ଦ କରିଦେମା। ବନ୍ଦ କରିଦେଲା ପରେ କେତେଟା, ଦୁଇଟା ହେଲେ ଯେ ଟିକେ ଏକ ନରମ ଖାଉଥିବେ ତିନିଟା ହେଲା, ଦୁଇଟା ନହେଲେ ତିନିଟା ସିଟି ମରେଇଦେବେ। ତ ଦେଖୁନ୍, ଦୁଇଟା ନେମି, ଆମର୍ ଘରେ ଟିକେ କର ସେନ୍ତା କଅଁଲ୍ ଖାଏସନ୍ କହିଛେଁ ଆଗରୁ। ତ ମୁଇଁ ତିନିଟା ସିଟି ମାରଲି, ହାତ ବି ନାଇଁ ମାରବାର୍ ତାଲି। ଚାଲ ଦେଖଉଛେ କେନ୍ତା ହେଇଛେ ବିରିୟାନୀ। ଏ ଦେଖୁନ୍, ବହୁତ ସୁନ୍ଦର ହେଇଛେ।
ଫୁଟି ଯାଉଛି ନା। ଓହୋ, ଦେଖୁନ୍ କେନ୍ତା ସୁନ୍ଦର ହେଇକିରି ହେଇଛେ। ତ ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ତାର୍ ସାଙ୍ଗେ ମୁଇଁ ବନେଇ ଦେଇଛେଁ ରାଇତା ଟିକେ, ଯେନ୍ଟାକି ଦହିରେ କାକୁଡ଼ି, ଇ କାକୁଡ଼ି ବୋଲଛେ, ଆମର ଗାଜର ଟିକେ, ଉଲି ଟିକେ ଦେଇ ଦେଇଛେ, ଆଉ ବିଟ୍ ଲୁଣ ଅଦା କରିକରି ତ କରିଦେଇଛେ ରାଇତା। ଏଇଟା ଟିକେ ଭଲ କରି ମୁଇଁ ଘାଣ୍ଟି ଦେଉଛି, ତାରପରେ ଦେଖୁଛି। ଆମର୍ ବାରିଆଡ଼େ ନୁନି ଶାଗ୍, ତ ଏଇଟାକେ ରାନ୍ଧମି। ଟମାଟୋ ଯୁଡ଼େ ଏଇଟା ଭିଜେଇକି ରଖିଛେଁ। ଟିକେ ନାଳୁଆ ଅଂଶଟା ମରିଯାଉ, ଭେଣ୍ଡିକେ ଦେଇଦେମା। ଦେଖୁନ୍, ତେଲ ବି ବେଶୀ ଦେବାର୍ ନାଇଁ। ସବୁବେଲେ ବେଶୀ ତେଲ ଖାଇଲେ ହେଲେ ଭଲ୍ କେଁ? ଏଇଟା ଟିକେ ଖାଲି ମରିଯାଉ, ଏଟାକେ ଦେଇକିନା ଆଡ଼୍ କରିକିନା ପାଣି ଟିକେ ଦେଇଦେମା। ଆଉ ତଥାପି ବିରିୟାନୀ ଟିକେ ବାକି ଉପମା ଲେଖେନ୍ ଖାଇଛନ୍ ହୋତେ ଆଜ୍ଞା, ଆହୁରି ଅଛି ତାଲି। ଗିନି ଚାଉଳରେ କେତେ ସାରା ବାହାରିছে ଦେଖୁନ୍ ଆମର ବିରିୟାନୀ। ତ ଏଇଟା ସେ ଯେନ୍ ୟୁଜ୍ ଆଣ୍ଡ ଥ୍ରୋ ଯେନ୍ ଟିଫିନ୍, ସେଥିରେ ଏତ୍କି। ଏଇଟା ଦୁଇ ଲୋକର୍ ଲାଗି ନା ସଫିସିଏଣ୍ଟ। ମାନେ ଗାଜର ସିମଲା ମିର୍ଚ ହେନ୍ତି କରି ଦେଇଥିଲି ଗୁଟେ ଗିନା, ଆଉ ସବୁ ପନିପରିବା ଆଉ ଚାଉଳ ଗିନେ, ସେତ୍କିରେ ଏତେ ହେଇଛି। ଦୁଇ ଲୋକ ଲାଗି ସଫିସିଏଣ୍ଟ କିନି କହୁନ୍। ଆଉ ବିରିୟାନୀ କେନ୍ତା ହେଇଛି ଦେଖୁନ୍, ପୁରା ମସ୍ତ ଖିଲି ଖିଲି କିରି ଅଛି। ଭେଣ୍ଡି କଟା ହେଇଗଲା କି ଯା ଉଲଚିକି ରଖିଦେଲି। ଆଉ ଇଆଡ଼େ ବସେଇଦେଲି ନ ଶାଗ। ଉଲି ବଡ଼ି ଦେଇ ଦେଇଛେଁ, ଟମାଟୋ ଦେଇ ଦେଇଛେଁ। ଶାଗ ବି ହେଇ ହେଇ ବସଲାନ, ଆଉ ଟିକେ ହେଇଗଲେ ବନ୍ଦ କରିଦେମା। ତ ମୋର୍ ଲଞ୍ଚ ରେଡ଼ି ହେଇଗଲାନ। ଭାତ ମାନେ ପ୍ଲେନ୍ ରାଇସ୍ ହେଇଯାଇଛେ, ଆଉ ବିରିୟାନୀ ବି ହେଇଛେ, ତାର୍ ସାଙ୍ଗେ ଡାଲି, କାନ୍ଦୁଲ ଡାଲି କରିଛେ, ଭେଣ୍ଡି ଖଟା, ଶାଗ। 6:30 ହେଇଗଲାନ। ମୋର୍ ଦେଖୁନ୍ କପଡ଼ା କଚା, ଜଷ୍ଟ ଆନି କପଡ଼ା କାଚି ସାରିଲି। ଆଉ ଭେଲ୍ ପବନ ଫବନା ଟିକେ ଦେବା ବୋଲିକରି ଏଇଟା ବଇଛନ୍ ବାପା ବି କରି ଯେ କାହିଁ ପବନ ଫବନା ହେତା। ଗରମ ସତ୍ କଥା, କେତେ ସେ ଭିତରେ ହେଲେ ବସିଥିବ ପବନ ଭିତରେ ବୋଲେ। ଇନୁ ଟିକେ ବସଲା କି ଇନୁ ପବନ ଟିକେ ସୁଲସୁଲ ପବନ ଦେତା ବୋଲେ ବି ଭଲ୍ ଲାଗତା। ବାକି ଛୁଚାଟା ଛୁଚାଟା। ବେଲବୁଡ଼େ ମୋର୍ ଗଛ ପତର ମାନେ କେନ୍ତା କେନ୍ତା ଦିଶୁଛନ୍, ଖାଲି ଟିକେ ଦେଖୁନ୍। ପାଏନ୍ ଆଏବାର୍ ନାଇଁ ତାଲି, ମୁଇଁ ଗଛେ ପାଏନ୍ ନାଇଁ ଦେବାର୍ ତାଲି। କପଡ଼ା କଚା ସରିଛେ ଜଷ୍ଟ, ଦେଖ୍ମି ପାଏନ୍ ପୁନା ହେତା ବେଲେ ଟିକେ ଦେଇ ଦୁଆ ଦେଇତି ବୋଲଛେଁ। ଏତେ ସାରା ପୁରା ଫୁଲ୍ ଫୁଟିଛି ଯେ କାଣା କହେମି ଆଉ। ମାନେ ଦୁଇ ଲୋକ ବସିଛନ୍ ଇନୁ। ପବନ କିଛି କହେଲା କି ଟିକେ ଗୁଟେ ହଲକା ପବନ ଦେଲା କେଁ?
ହେନ୍ତା ଟିକେ ଆସୁଛି ଯେନ୍ଟା କି ଦରକାର।
ଏ ମା, ହେମାନେ କେତେବେଳେ ପଶିଯିବେ ଭିତରକି। ଏଇ ଚାଲ, ଛୋଟ ଛୋଟଟା ମାନେ କେନ୍ କେନ୍ ଆଇଛନ୍। ଆଉ କିଛି ହେନ୍ତା ନାଇଁ କରି ଆସିନି ବେଲେ ପଖାଲ ଥିଲା କହ ତ ଅଛି, ସକାଳର ଭାତ ଯେନ୍ଟା ଅଛି ମୁଇଁ ପଖଳେଇକି ରଖିଥିଲି, ଟିକେ ବି ବାସିଥିଲାନି ଦେଇକିନା। ତ ଏଟା ମା ପୁଅ ଖାଇମୁ। ଆଉ ଇହାଚିନି ମାନେ ଭୁଜା ମିଶା ମୁସା ଖାଇ ଖୁଆ ଦେଲେ। ଯେନ୍ତୁଟା ଗରମ ହଉଛେ, କାଣା ଛନା ଫନା ତ ଭଲ ଲାଗ୍ବାର୍ ନାଇଁ କି ନାଇଁ। ଆଉ ତରକାରୀ ଲାଗି ବେଲେ ରୁଟି ତରକାରୀ କରମି ବୋଲିକିରି ଏଇଟା ବାହାର କରିଛେଁ। ବାପା ଯଦି ପଖାଲ ଖାଇମି ବୋଲବେ ବୋଲେ ପଖାଲ ଦେମି ତ, ଆଉ ପାପଡ଼ ଟିକେ ଛାଣିଦେମି, ଆଉ କିଛି ନି କରେନ। ତ ଏଇଟା ପୋଟଲ ଆଲୁ ସବୁ ଦେଇ ସାରିଲି ଏଥିରେ। ବେଲେ ମସଲା ନି ବାଟି କହ ତ, ଏନ୍ତା କରି ଏକା ରାନ୍ଧିଦେମି। ପୋଟଲକେ ଟିକେ କାଟି କୁଟା କରି ଛାନି ଦେଇଥିଲି। ଆଉ ପୋଟଲ ଜିନିଷଟା ଏନ୍ତା ସାଧା ବି ଏନ୍ତା କରି କରବେ ବେଲେ ଟିକେ ଭଲ୍ ନାଇଁ ଲାଗେ କି ନି କହ, ଚୁଡ଼ୋ ଲାଗ୍ସି ପୁରା। ଟିକେ ଭଲ୍ ତେଲରେ ଭାଜି ଭୁଜା ଦେଇଛ, ସଫ୍ଟ ହେଇଯାଇଛେ ବେଲେ ହିଁ ଭଲ୍ ଲାଗ୍ସି। ତ ପୋଟଲ ଆଜ୍ ମୋର୍ ଟମାଟୋ ନାଇଁନ ହେ, ତ ମୁଇଁ ଆଜ୍ ତରକାରୀ ବି ହେନ୍ତିକି ସାଧା କରିଛେଁ, ଟମାଟୋ ନାଇଁ ଦେଇ। ମତେ ଆଜ୍ଞା ଆଜ୍ କଦଳୀ ଦେଲି, କଦଳୀ ଦେଲେ ବେଲେ ହେମାନେ ଯେନେ ନାଇଁ ବସିଥିଲେ କେଁ, ପାଏନ୍ ଆଏଲା, କପଡ଼ା କାଚିଲି, ସବୁ କାମ୍ ଧାମ୍ ସାରିଲି। ଆଉ ତାପରେ ପାଏନ୍ ଆଏଲା, ବନ୍ଦ କଲେ ତ ହେଲେ ଯିମି ବେଲେ ନିକେ ଟମାଟୋ ନାଇନ ଯିମା ବୋଲି ହଁ କହୁଥିଲେ, ପାଇପ୍ ପୁପା କାଣା କାଣା ଘିନ୍ମା ବୋଲି। ଗୁଟେ ପାଇପ୍ ଆଣିଥିଲେ ସେଦିନ, ଆଉ ଗୋଟେ ପାଇପ୍ ଯେ ଫାଟିଗଲାନ। ବେଲେ ଆନ୍ମା କହିଲି, ହଁ କହିଲି। ତାପରେ ଥ ବୁଆ ସକାଲେ ଯିମା, ଟମାଟୋ ନାଇନ ହୋ, କଞ୍ଚା ମିର୍ଚା ଟମାଟୋ ନାଇଁ, ସକାଲେ ଆନ୍ମା ନ ବେଲେ। ଏଡ଼େ ଏଡ଼େଟା ଯୁଡ଼େ ଅଛି, ବାବୁଲି ନେ ଭାଜିଲେ ପଖାଲ୍ କେନ୍ତି ଖାଏମି ବଲବା। ତ ପୋଟଲ୍ କେନ୍ତି କି ରାନ୍ଧି ଦେସି ଭାବଲି, ଆଉ ତାର୍ ଲାଗି ଟମାଟୋ ଭାଜିଦେଲେ ସେ ଖାଏବା ପଖାଳ। ସିମଲା ମିର୍ଚ ଟିକେ ଭାଜିଦେମି, ସିମଲା ମିର୍ଚ ଟିକେ ଭଲ୍ ପାଏସି।
ତ ଟମାଟୋ ଟିକେ ହେଟା ମାନେ ଟିକେ ଭାଜି ଭୁଜା ଦେଲେ ଆଉ ଆଳୁ ଟିକେ ସିଝାଟା ରଖିଛେ ହେଲା ବେଲେ ହେଟା ଯଦି ଆଲୁ ଭର୍ତ୍ତା ବଲବା ବେଲେ ଆଲୁ ଭର୍ତ୍ତା କର୍ମା, ନି ବେଲେ ଯେନ୍ତା ବଲବା ହେନ୍ତା କର୍ମା। ବାକି ଭଜା ରଗଡ଼ା ବେଲେ ଟମାଟୋ ଏଟା ମାନେ ଭାଜମା ନୁ ଏକା। ହଉ, ତରକାରୀଟା ହଉଥାଉ, ଆମେ ଯାଇକିରି ଫେର୍ ସେ ଥଣ୍ଡା ରୁମ୍ରେ ଟିକେ ପଶିଯାଉଁ। ଏଇଟା ବସିଥାଉ, ହେଇଗଲେ ଇନକେ ଆସ୍ମା। ରନ୍ଧା ଘରେ ଏତେ ଗରମ ହଉଛି ଯେ ନା ପୁରା ମାନେ ବସି ନି ହେବାର୍। ତ ଢାପିଦେମା, କେନ୍ତା ହେଇଛେ ତ ଦେଖମା, ତାପରେ ଢାପମା। ବାପାଙ୍କୁ ଆଇ ତାଙ୍କୁ ନା ରୁଟି ତରକାରୀ ଦେଇଦେଲି, ପୋଟଳ ଆଲୁ ତରକାରୀ ଆଉ ରୁଟି। ଆଉ ବାବୁଲେ ଦେଖୁନ୍ ଟମାଟୋ ଆଉ କାଣା ସିମଲା ମିର୍ଚ ବଡ଼ି କରି ଭାଜି ଭୁଜା ଦେଇଛେ, ବଡ଼ିକେ ଅଲଗା ରଖିଦେଇଛି, ସେ ଖାଉନ୍ ଖାଉନ୍ ହେଲେ ଯିବା ସିପି। ଓହୋ, ଚଟ୍ କରତା ହେ। ଚାଲୁନ୍, ଆମେ ମା ପରେ ସିଝା ଆଲୁ ଅଛି, ଜାଣା ବଲବା ବେଶ ହେତ୍କି ନ ମତେ କରବାର ଅଛେ। ଯାଏସିଁ ଟିକେ ହେ ଭିତରେ ବସି ପଡ଼ମି। ମତେ ଏ ରନ୍ଧା ଘରେ ନା 2 ଦିନ ହେଲାନ ଟିକେ କର କେନ୍ତା ପୁରା ଏକଦମ ବେଶୀ ଗରମ ଅଛି ନା, ତ କେନ୍ତା ଲାଗିଯାଉଛେ। ଘେ ରନ୍ଧା ଘରେ ଘେ ସେ ରୁମ୍ରେ ବସି ଯାଉଛେ, ଏସି ରୁମ୍ରେ ତ ଭଲ ଲାଗୁଛି। ଇହା ଚିନ୍ତା ହେତିର୍ କଧରେ ମାର୍କେଟିଂ ବି କିଛି ନାଇଁ କରି, ଯେତ୍କି ଥିଲା ନା ହେତ୍କିରେ କାମ ଚଲଉଁ ବୋଇଲି।